ମୋଦିଙ୍କ ଗସ୍ତ ପରେ ରାଜ୍ୟ ବିଜେପିରେ ବଡ଼ ହଲଚଲ। ବିଜେପିର ବିଜୟ ଉତ୍ସବରେ ସାମିଲ ହେବା ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଜୁନ୍ 20ରେ ରାଜଧାନୀରେ ମୋଦି କଲେ ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ଗୋଟେ ଝଲକ ଦେଖିବା ପାଇଁ ଜମିଥିଲା ଅସଂଖ୍ୟ ଭିଡ଼। ତେବେ ବିଜେପିର ବିଜୟ ଉତ୍ସବରେ ସାମିଲ ହେବା ପରେ ସାମ୍ନାକୁ ଆସିଛି ବଡ଼ ସତ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇସାରିଛି। ନିଜର ସଫଳତାର ରିପୋର୍ଟ କାର୍ଡ ବାଣ୍ଟୁ ବାଣ୍ଟୁ କେଉଁଠି ନା କେଉଁଠି ନିଜ ଦଳର କନ୍ଦଳ ଓ ଦଳର ନେତୃତ୍ୱକୁ ସଜାଡ଼ିବାରେ ଫେଲ୍ ମାରିଛି ବିଜେପି ସରକାର। କାହିଁକିନା ରାଜ୍ୟରେ ପ୍ରଥମ କରି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ନିଜକୁ ଲୋକଙ୍କ ସରକାର କହି ଲୋକଙ୍କ ପ୍ରତି ପ୍ରତାରଣା କରିଚାଲିଛନ୍ତି ରାଜ୍ୟ ସରକାର। ଏକଥା ଆମର ନୁହେଁ, ବରଂ ମୋହନ ସରକାରଙ୍କ ମୁହଁ ଉପରେ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି ସାଧାରଣ ଜନତା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଦୁଇଟି ଜିନିଷକୁ ସୂଚାଉଥିଲା। ପ୍ରଥମତଃ ବିଜେପିର ବିଜୟ ଉତ୍ସବ ପାଳନ, ଦ୍ୱିତୀୟରେ ବିଜେପିର ରାଜ୍ୟ ସଭାପତି ଚୟନ ଏବଂ ଗୋଷ୍ଠୀ କନ୍ଦଳ ସମ୍ପର୍କରେ ଆଲୋଚନା। ତେବେ ମୋଦି ଓଡ଼ିଶାରୁ ଯିବା ପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରଥଯାତ୍ରା ପରେ ଘୋଷଣା ହେବ ବିଜେପିର ରାଜ୍ୟ ସଭାପତିଙ୍କ ନାମ। ଏନେଇ ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଜିଲ୍ଲା ସଭାପତି ନିଯୁକ୍ତ ହୋଇସାରିଛନ୍ତି। ରଥଯାତ୍ରା ପରେ ଖୁବ୍ ଶୀଘ୍ର ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେବ। କିଏ ହେବ ରାଜ୍ୟ ସଭାପତି, ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନଥିବା ବେଳେ ମନମୋହନ ସାମଲ ପୁଣି ଥରେ ରିପିଟ୍ ହେବା ଖବର ସାମ୍ନାକୁ ମଧ୍ୟ ଆସୁଛି। ତେବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଏହାକୁ ଆୟତ୍ତ କରିବାରେ ମୋହନ ସରକାର ଫେଲ୍ ମାରୁଥିବା ବେଳେ ରଥଯାତ୍ରା ପରେ ମୋଦି ବିଜେପି ପାର୍ଟି ଅଫିସରେ କେଉଁ ବିସ୍ଫୋରଣ କରୁଛନ୍ତି, ତାହା ଦେଖିବାର କଥା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।